ଦରମା ମିଳିବ ବୋଲି ଲିଖିତ ପ୍ରତିଶ୍ରୁତି ମିଳିଥିଲା, ହେଲେ ଦରମା ମିଳିଲା ନାହିଁ। ପୁଣି ଧାରଣାରେ ବସିଲେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଠିକା କର୍ମଚାରୀ। ଗତକାଲି ସନ୍ଧ୍ୟାରେ ଦରମା ମିଳିବାକୁ ପ୍ରତିଶ୍ରୁତି ମିଳିଥିଲା, ହେଲେ ପ୍ରତିଶ୍ରୁତି ପୂରଣ ନ ହେବାରୁ ପୁଣି ଶୀତ କାକରରେ ଧାରଣାରେ ବସିଛନ୍ତି କର୍ମଚାରୀ। ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ରୋଗୀଙ୍କୁ ସେବା ଯୋଗାଇ ଦେବା ପାଇଁ ଆଟେଣ୍ଡାଣ୍ଟ ଓ ଅନ୍ୟ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଫେସ୍ ସର୍ଭିସ ପ୍ରୋଭାଇଡର ଜରିଆରେ ନିଯୁକ୍ତି ଦିଆଯାଇଛି। ଏହି ଆଉଟସୋର୍ସିଂ କର୍ମଚାରୀମାନେ ସେମାନଙ୍କର ଗତ ମାସର ଦରମା ପାଇନଥିବାରୁ ବୁଧବାରଠାରୁ ଆନ୍ଦୋଳନରେ ବସିଥିଲେ। ଗତକାଲି ସନ୍ଧ୍ୟା ସୁଦ୍ଧା କର୍ମଚାରୀଙ୍କ ଦରମା ପ୍ରଦାନ କରାଯିବା ନେଇ କ୍ୱେସ୍ ଆଣ୍ଡ ବ୍ଲୁ ସ୍ପ୍ରିଙ୍ଗର ମ୍ୟାନେଜର କହିଥିଲେ, କିନ୍ତୁ ପ୍ରତିଶ୍ରୁତି ପାଳନ ନ କରିବାରୁ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଠିକା କର୍ମଚାରୀ। ଗତ ନଭେମ୍ବର ମାସର ଦରମା ମିଳିନଥିବାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିଥିଲେ ଠିକା କର୍ମଚାରୀ। ଏଥିଲାଗି ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ଚିକିତ୍ସାରେ ବହୁ ସମସ୍ୟା ଓ ଅସୁବିଧା ଦେଖାଦେଇଥିଲା। ଦରମା ନ ମିଳିବା ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି କହିଛନ୍ତି ଠିକା କର୍ମଚାରୀ। ଅଧିକ ସୂଚନା ପାଇଁ ସମ୍ପର୍କରେ ଜୟ ମହାନ୍ତି, ଆମ କଟକ ରିପୋର୍ଟର, ଯୋଡ଼ି ହୋଇଛନ୍ତି। ଜୟ, ପ୍ରତିଶ୍ରୁତି ଅନୁସାରେ ଦରମା ଗତକାଲି ସନ୍ଧ୍ୟା ସୁଦ୍ଧା ମିଳିଲା ନାହିଁ, ପୁଣି ଥରେ ଧାରଣାରେ ବସି ରହିଛନ୍ତି ଠିକା କର୍ମଚାରୀମାନେ ଏବଂ ଇଏ ଆନ୍ଦୋଳନ ଜାରି ରହିବ ଆଗକୁ। ଜୟ।
ଆମ ଦରମା ଦେଲେ ଆମେ କାମ କରିବୁ, ଦରମା ନଦେଲେ ଆମେ କାମ କରିପାରିବୁନି।
ଲିଖିତ ପ୍ରତିଶ୍ରୁତି ମିଳିଥିଲା?
ହଁ, ମିଳିଥିଲା, କିନ୍ତୁ ଦେଇନାହାନ୍ତି।
ମ୍ୟାଡ଼ାମ, ଆପଣ କ'ଣ ଦାୟିତ୍ୱରେ ଅଛନ୍ତି?
ମୁଁ ରେକର୍ଡ ସେକ୍ସନରେ ଅଛି। ଆଜି ତ ଦୀପ୍ତି ମ୍ୟାଡ଼ାମଙ୍କ ବାରି ଥିଲା, ଟିକେଟ୍ କାଉଣ୍ଟର ଲୋକ ବହୁତ ଭିଡ଼ରେ ଠିଆ ହେଇଛନ୍ତି ଟିକେଟ୍ କରିକି। ଆମର ଆଟେଣ୍ଡାଣ୍ଟ ପିଲା କେହି ସେଠି ନାହାନ୍ତି। ଆମ ଦରମା ନାହିଁ, ଆମେ ନାହିଁ। ଆମକୁ 18 ତାରିଖ ପ୍ରତିଶ୍ରୁତି ଲେଖା ଦିଆ ହେଇଥିଲା ଆଜି ଦିଆହେବ ବୋଲି। ତେଣୁ ଆମେ ରାତି 8ଟା ପର୍ଯ୍ୟନ୍ତ ଅପେକ୍ଷା କରିଲୁ, ଆମକୁ ଦରମା ଦିଆଗଲାନି। ଆମେ ରାତି 8ଟାରୁ ଏଠୁ ଧାରଣାରେ ବସିଅଛୁ।
ମ୍ୟାଡ଼ାମ, ଆଉ ଟିକେ ଅପେକ୍ଷା କରିଥିଲେ ହେଇନଥାନ୍ତା?
ଆଉ ତ ଦରମା ନାହିଁ ବୋଲି ତ ଆମକୁ ସମସ୍ତେ ହଇରାଣ ହେଉଛୁ। ପେଟ ପାଇଁ ତ ସବୁ ବସିଲୁ ଇଏ କରି, ଆଉ ଆମେ ନିଜେ ତ ନିଜେ ହଇରାଣ ହେଉଛୁ। ଗାଡ଼ି ମଟର, ଘର ଭଡ଼ା ଆମେ କେମିତି ପାଇବୁ? ସେ ଦେଢ଼ ମାସରେ 2 ମାସରେ ଏମିତି ଦରମା ଦେଉଛନ୍ତି, କିଛି ଆମ ବହୁତ ଅସୁବିଧା ହେଉଛି। ଆମେ କେମିତି ଚଳିବୁ କେମିତି? ପେଟ ପାଇଁ ସମସ୍ତେ ପଦାକୁ ବାହାରିଲୁ ନା। ଆଉ ଯଦି ଆମର ଯଦି ଅଲଗା ବ୍ୟବସ୍ଥା କ'ଣ ଥାନ୍ତା ଆମେ ରହିଥାନ୍ତୁ, କାହିଁ ଆମେ ବାହାରିଲୁ ସେମିତି? ବହୁତ ଅସୁବିଧା ହେଉଛି। ଆଗେ କିଛି ନ କଲେ ଡିକ୍ଲେୟାର କରୁଛନ୍ତି ସମାନ କାମକୁ ସମାନ ପଇସା, କିନ୍ତୁ କିଛି ଦେଉନାହାନ୍ତି। ଏକ ଯେଉଁ ପଇସା ଦେଉଛନ୍ତି ତାକୁ ବି ଠିକ୍ ଟାଇମ୍ରେ ବି ଦେଉନାହାନ୍ତି। ଆମେ ପୁରା ହଇରାଣ ହେଉଛୁ ସମସ୍ତେ। ଆମେ 12-13 ବର୍ଷ ହେଲା ରହିଲୁଣି, ରେଗୁଲାର ବି ନାହିଁ। ରେଗୁଲାର ନ କଲେ ପଇସା ପରେ ତାହା ବି ନାହିଁ।
ଆପଣ ଶୁଣୁଥିଲେ, କିନ୍ତୁ କିଛି ରୋଗୀଙ୍କର ଯେଉଁ ଆଟେଣ୍ଡାଣ୍ଟସ୍ ଅଛନ୍ତି ତାଙ୍କର ବି କିଛି ପ୍ରତିକ୍ରିୟା ନେବା। ଭାଇ, ଆପଣ କୋଉଠୁ ଆସିଥିଲେ ଆଉ କ'ଣ ୟାର ପ୍ରଭାବ ପଡ଼ିଛି ସାଧାରଣ ରୋଗୀଙ୍କ ଉପରେ?
ବହୁତ ପ୍ରଭାବ ପଡ଼ୁଛି। ଲୋକ ବ୍ୟସ୍ତରେ ଅଛନ୍ତି, କାହାର କିଛି କରି ହେଉନି ନା। ରିପୋର୍ଟଟା ନେଲେ ସିନା ଡକ୍ଟରଙ୍କୁ ଦେଖେଇଲେ ଡକ୍ଟର କ'ଣ କହିବେ? ଆଉ ରିପୋର୍ଟ ବନ୍ଦ ହେଇଗଲା, କ'ଣ କରାଯିବ?
ଭାଇ, ଏ ଯେଉଁ ଆନ୍ଦୋଳନ କରୁଛନ୍ତି ଏବେ କର୍ମଚାରୀମାନେ, ୟାର ପ୍ରଭାବ ଆପଣମାନଙ୍କ ଉପରେ କ'ଣ ଦେଖୁଛନ୍ତି?
ବର୍ତ୍ତମାନ ଏଇ ଯେଉଁ ଜିନିଷଟା ଦେଖିପାରୁଥିବେ, ଯେଉଁ ଆନ୍ଦୋଳନ ହେଉଛି, ଆମେ ହେଉଛି 2 ଦିନ ହେଲା ଏଇ ରିପୋର୍ଟ ଅଛି, ପେସେଣ୍ଟ ଖାଇନି, ବହୁତ ଖରାପରେ ଅଛି, କ୍ରିଟିକାଲ, ଦିନକୁ ଦିନ ହେଇ ହେଇ ଖରାପ କରାଯାଉଛି। ବର୍ତ୍ତମାନ ଏଇଟା ହେଉଛି ସହାୟତା କେନ୍ଦ୍ର କହିଲେ ହେଉଛି ରିପୋର୍ଟ ନେବା ପାଇଁ, ବଟ୍ ରିପୋର୍ଟ ଏଠି ଆଇଲା ବେଳକୁ କ୍ଲୋଜ୍ ହେଇଛି, ମାନେ ବନ୍ଦ ହେଇଛି, ରିପୋର୍ଟ ଦିଆଯାଉ ନାହିଁ। ଆମେ ବହୁତ ସମ୍ମୁଖୀନ ହେଉଛୁ, ମାନେ କ'ଣ କହିଲ, ପ୍ରୋବ୍ଲେମର ଫେସ୍ ସମ୍ମୁଖୀନ ହେଉଛୁ। ଆଉ ବଡ଼ ମେଡ଼ିକାଲ ଖୋଲିବାର ମାନେ କ'ଣ? ଖୋଲା ହେଇଛି ହେଉଛି ଆଚାର୍ଯ୍ୟ ହରିହର, ରୋଗୀ ସେଠି ଛଟପଟ ହେଇ ମରୁଛନ୍ତି ନା କ'ଣ କହୁଛନ୍ତି? ରୋଗୀ ସେଠି ଛଟପଟ ହେଇ ମରୁଛନ୍ତି। ତାପରେ ସାର୍ କହିଲେ ହେଉଛି ଆମକୁ ରିପୋର୍ଟ ଆଣିକି ଆସ, ରିପୋର୍ଟ ଆଣି ଆଇଲେ ଆମେ ଦେଖିବୁ। ବଟ୍ ଏଠି ରିପୋର୍ଟ ହେଉଛି କ୍ଲୋଜ୍, ରିପୋର୍ଟ ଦେଉନାହାନ୍ତି।
କ'ଣ ଅବସ୍ଥା ଏବେ ଅଛି?
ଆଜ୍ଞା, ଖାଲି ପେଟରେ ମୋର ଡାକ୍ତର କାଲି କହିଥିଲେ ବ୍ଲଡ଼ ରିପୋର୍ଟ ଆଣିଲେ ସିଟି ସ୍କାନ୍ ହେବ, ଆଉ ଆପଣ ଖାଲି ପେଟରେ ରୁହନ୍ତୁ। ମୁଁ କାଲିଠାରୁ ଖାଲି ପେଟରେ ରହିଛି ଆଜ୍ଞା, ଭୋକରେ ଆଜ୍ଞା ମୋ ପେଟ ଫେଟ ସବୁ ବିନ୍ଧା ବିନ୍ଧି ଗଲାଣି। ଏଠି ରିପୋର୍ଟ ମାଗିଲା ବେଳକୁ କହୁଛନ୍ତି ଷ୍ଟ୍ରାଇକ୍।
ନିହାତି ରୋଗୀ ହନ୍ତସନ୍ତ ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ରୋଗୀ ସେବା ପ୍ରଭାବିତ ହୋଇଛି, କାରଣ ଗତ ମାସର ଦରମା ପାଇନଥିବାରୁ ଠିକା କର୍ମଚାରୀମାନେ ଧାରଣା ଜାରି ରଖିଛନ୍ତି। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ଜୟ ମହାନ୍ତି, ଆମ କଟକ ରିପୋର୍ଟର।